ଏପର୍ଯ୍ୟନ୍ତ କଇଁ ଆସି ମୋ ପାଖରେ ନ ପହଞ୍ଚିଛି, ଏ ସୃଷ୍ଟିକୁ ମୁଁ ଓଲଟ ପାଲଟ କରିଦେବି। ମୋର ଦରକାର କଇଁ। କଇଁ, I love you, I love you କଇଁ, I love you.
ଏଇ ତମ କଇଁ ଫେରି ଆସିଛି।
I love you.
ଆରେ ଏପଟୁ କହୁନ। ଆରେ ତମେ ତ ହସୁଛ କାହିଁକି? ମୁଁ ତମ କଇଁ।
ହଁ।
ଯାହା ମଥାରେ ତମେ ସିନ୍ଦୁର ଦେଇଥିଲ।
ଜାଣିଛି।
ଆରେ ମୁଁ ତମ ସ୍ତ୍ରୀ, ମୁଁ ତ ତମ ପାଖକୁ ଫେରି ଆସିଲି। ଏବେ ତମ ପୂଜାକୁ ଛାଡ଼ିଦିଅ।
ଏକା ଏକା ସେ କାହିଁ?
ସିଏ? ସିଏ ମାନେ?
ଯାହାକୁ ଦାୟିତ୍ୱ ଦେଇ ଯାଇଥିଲି ସେ ଶଳା ଆରାମଜାଦା ଡକାୟତ।
ସେ ଆସିନାହାନ୍ତି।
ଆସିନି? ସେ ଆସିନି ମାନେ ପୂଜା ଯାଇପାରିବନି।
କିନ୍ତୁ କାହିଁକି? ଏ କଇଁକି ପାଇବା ପାଇଁ ତମେ ପୂଜାକୁ ଅଟକେଇ ରଖିଥିଲ। ଏ କଇଁ ତ ଫେରି ଆସିଲା, ଏବେ ତମ ପୂଜାକୁ ଛାଡ଼ିଦିଅ।
ଚାନ୍ସ ନାହିଁ। ଯୋଉ ଡକାୟତ ମୋ ଘରୁ ମୋ ସ୍ତ୍ରୀକି ନେଇ ଯାଇଥିଲା, ସେ ନିଜେ ନ ଆସିବା ପର୍ଯ୍ୟନ୍ତ ପୂଜା ଯାଇପାରିବନି।
ଦେଖ, ଏ ଜିଦ୍ରୁ କ'ଣ ମିଳିବ? ସେଠି କେବେ ବି ଆସିବେନି।
ସେ ଆସିବନି?
ନାଇଁ।
ପୂଜା ବି ଯାଇପାରିବନି।
ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଦୟାକରି ତମ ପୂଜାକୁ ଛାଡ଼ିଦିଅ।
ଚାନ୍ସ ନାହିଁ। ସବୁ କହିବ ହେଲେ ପୂଜାକୁ ଛାଡ଼ିବା କଥା କହିବ। ଅପେକ୍ଷା କର, ଦେଖ ପୂଜା ହବ। ପୂଜା!
ଦେଖ,
ପୂଜା!
ମୋ କଥା ଟିକେ ଶୁଣିଯାଅ। ମୋ କଥା ଟିକେ ଶୁଣିଯାଅ, ଶୁଣିଯାଅ ଟିକେ। ରାକ୍ଷସ କବଳୁ କେମିତି ମୁଁ ପୂଜାକୁ ବଞ୍ଚେଇବି? ନାଇଁ, ସେ ଯାହା ବି ହେଇଯାଉ ନା କାହିଁକି, ମୋତେ ଯେମିତି ହେଲେ ପୂଜାକୁ ବଞ୍ଚେଇବାକୁ ପଡ଼ିବ। ହଁ, ନିଶ୍ଚୟ ବଞ୍ଚେଇବୁ, ନିଶ୍ଚୟ ବଞ୍ଚେଇବି। କିଏ? ଦିଦି, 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 ତୁ ବଞ୍ଚିଛୁ, ବଞ୍ଚିଛୁ ତୁ?
ଏ ଦେଖିଲୁ, ମୁଁ ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି। ଏ ଦେଖ, ନିଶ୍ୱାସ ଆସୁଛି।
ଦିଦି,
ବଞ୍ଚିଛି, ବଞ୍ଚିଛି।
ତମେ ତ ହସୁଛୁ କାହିଁକି? ଦିଦି, ତୁ କିଛି କହୁନୁ କାହିଁକି? କଣ ହେଇଛି ତୋର? ଦିଦି, ତୁ କଣ ପାଗଳି ହେଇଯାଇଛୁ?
ମୁଁ ପାଗଳି, ମୁଁ ପାଗଳି।
ମୋ ଦିଦି କେବେ ପାଗଳି ନୁହଁ, ମୋ ଦିଦି କେବେ ପାଗଳି ନୁହଁ, ପାଗଳି ନୁହଁ ମୋ ଦିଦି।
ଏଇ ତମେ କାହିଁ କାନ୍ଦୁଛ? ଏ ଦେଖିଲ, ମୁଁ ହସୁଛି। ଦିଦି, ଏଇ ତମ ଦିଦି କିଏ? ତା ନାଁ କ'ଣ? ସେ କ'ଣ ମୋ ଭଳିଆ ଦେଖିବାକୁ?
ମତେ କଥାରେ ବୁଲେଇବାକୁ ଚେଷ୍ଟା କରନି। ତୁ ହଉଛୁ ମୋ ଦିଦି, ଆଉ ତୋ ନାଁ ଦୀପାଳି।
ନାଇଁ, ମୁଁ ଦୁର୍ଗା, ଦୁର୍ଗା, ଏ ଘରର ସାନ ବୋହୂ। କଳିଙ୍ଗ ହଉଛନ୍ତି ମୋ ସ୍ୱାମୀ।
ନାଇଁ, ତୋ ସ୍ୱାମୀ ହଉଛନ୍ତି କାଞ୍ଚିକରଣ।
ନାଇଁ ନାଇଁ ନାଇଁ।
କୋଉ ଗୋଟେ ପରିସ୍ଥିତିରେ ପଡ଼ି ତୁ ତୋ ପରିଚୟ ମତେ ଲୁଚେଇବାକୁ ଚେଷ୍ଟା କରୁଛୁ।
ଦୁର୍ଗା।
ସେ ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ଆଜି ବହୁତ ଖୁସି।
ମୁଁ ଦୁର୍ଗା। ଦୁର୍ଗା।
ତୁ ତ ପରିଚୟ ପାଇସାରିଛୁ, ତୁ ଏ ଘର ବଡ଼ ବୋହୂ ହେଇସାରିଛୁ।
କାଇଁ ମୋ ବେଡିଂ ଉପରେ ଶୋଇଥିଲୁ? ଏ ଶଳା କହୁଛୁ କଣ ନା ବଡ଼ ବୋହୂ, ତୋ ଅଣ୍ଟା ଭାଙ୍ଗିଦେବି ଜାଣି। ଚାଲ, ଚାଲ। ବୋତଲ ଭାଙ୍ଗି ପେଟରେ ପୁରେଇ ପକା ପକା।
ପୂଜା, ଭାଉଜ, ତମେ ଏଠି କାହିଁକି ଆସିଛ? କଣ ପାଇଁ ଆସିଛ? ମୁଁ ଏଠି ତମକୁ ଫେରେଇ ନେବାକୁ ଆସିଛି ପୂଜା।
ମୁଁ ଫେରିଯିବି କୁଆଡ଼େ? ଏଇଟା ପରା ମୋ ଶାଶୁଘର। ଶାଶୁଘର ଛାଡ଼ି ବୋହୂ କେବଳ ସ୍ୱର୍ଗଦ୍ୱାର ଯାଏ, ଆଉ କେବେ ବାପ ଘରକୁ ଫେରି ଯାଏନି।
ବୁଝାଉନି, କିଛି ବୁଝାଉନି ମତେ। ତମେ ଏଠି କେମିତି ଅଛ, କୋଉ ପରିସ୍ଥିତିରେ ଅଛ, ସେ କଥା ମୁଁ ଜାଣିସାରିଛି। ଚାଲ ପୂଜା, ମୋ ସାଙ୍ଗେ ଘରକୁ ଫେରି ଚାଲ।
ଏଇ, କଣ ସେଠି ମତେ କହୁଥିଲୁ?
ମୁଁ ଏକର ବଡ଼ ବୋହୂ, ମୁଁ ଯାହା ଚାହିଁବି ତାହା କରିବି। ଠିକ ଅଛି ନେ, ସ୍ୱାମୀର ଅଇଁଠା ଖାଇବା ସ୍ତ୍ରୀର ଧର୍ମ। ଲେପି।
କଣ କହିଲ? ମୁଁ ମଦ ପିଇବି?
ଏ, ମଦ କାହାକୁ କହୁଛୁ? ଏ ମଦ ଆଉ ସୋମରସ।
ସୋମରସ ସେ ତାକୁ ପିଇବେନି।
ତୁ ପିଇବୁନି?
ନାଇଁ, ପିଇବେନି।
ଯଦି ନ ପିଇବ ତାହେଲେ ତୁ ବି ଯାଇପାରିବୁନି, ତୁ ବି ଏଠି ରହିଲୁ।
ନାଇଁ ନାଇଁ, ମୋ ଭାଉଜ ଯିବେ, ମୋ ଭାଉଜ ଖୁବ ଶୀଘ୍ର ଯିବେ। ଦିଅ ଦିଅ, ମୁଁ ତମ ଇଚ୍ଛା ପୂରଣ କରିବି। ହଁ ଭାଉଜ, ସ୍ୱାମୀର ଇଚ୍ଛା ପୂରଣ କରିବା ସ୍ତ୍ରୀର ପରା ଧର୍ମ। ମୋ ସ୍ୱାମୀ ଇଚ୍ଛା ମୁଁ ପୂରଣ କରିବି। ମୁଁ ସେ ମଦ ପିଇବି।
ନାଇଁ, ତମେ ସେ ମଦ ପିଇବନି। ତମ ବଦଳେ ମୁଁ ସେ ମଦ ପିଇବି।
ତମେ କାହିଁକି ପିଇବ?
ଆଉ ତମେ କାହିଁକି ପିଇବ?
ମୁଁ ପରା ତାଙ୍କ ସ୍ତ୍ରୀ।
ମୁଁ କଣ ତାଙ୍କ ସ୍ତ୍ରୀ ନୁହଁ? ତାଙ୍କ ସ୍ତ୍ରୀ ନୁହଁ ମୁଁ?
ଯେତେ ଜାଣ ତମେ ମୋ ସୁରଜ ଭାଇଙ୍କ ସ୍ତ୍ରୀ।
କେମିତି ମୁଁ ତାଙ୍କ ସ୍ତ୍ରୀ ହେଲି? କେମିତି ତାଙ୍କ ସ୍ତ୍ରୀ ହେଲି ମୁଁ? ମୁଁ କଣ ତାଙ୍କ ସାଙ୍ଗେ ସଂସାର କରିଛି? ଆଉ ବାକି ରହିଲା ସିନ୍ଦୁର କଥା। ଇଏ କଣ ମତେ ସିନ୍ଦୁର ପିନ୍ଧେଇ ନାହାନ୍ତି? ସେ ବଞ୍ଚି ଥାଉ ତ ମୋ ସିନ୍ଦୁର କଣ ଲିଭି ଯାଇଛି?
ହଁ, ବନ୍ଦ କର ତମେ। ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି। ଇଏ ତମର କେହି ନୁହେଁ, କିଛି ନୁହେଁ। ମୁଁ ଆଙ୍କରି ସ୍ତ୍ରୀ।
ନାଇଁ, ମୁଁ ହଉଛି ତାଙ୍କ ପ୍ରକୃତ ସ୍ତ୍ରୀ।
ହଁ ହେଲା, ପିଟାପୁଟି ଲାଗିବା କିଛି ଆବଶ୍ୟକ ନାହିଁ, ସମସ୍ତେ ଏଠି ରହିବ। ହେଲା, ଯିଏ ମୋର ପ୍ରକୃତର ସ୍ତ୍ରୀ ସିଏ ବର୍ତ୍ତମାନ ମୋ ହାତରୁ ନେଇ ମଦ ପିଇବ, ତାହେଲେ ମୁଁ ଜାଣିବି ଠିକ ସ୍ତ୍ରୀ। ନିଅ ନିଅ।
ତମେ ସେ ମଦ ପିଇବନି।
ପୂଜା, ଛାଡ଼ ମତେ।
ନାଇଁ ଭାଉଜ।
ଛାଡ଼ କହୁଛି।
ମୋର
ଏ, ପି।
ଛାଡ଼ ମତେ।
ନାଇଁ, ମୁଁ ଛାଡ଼ିବିନି। ଦୁର୍ଗା, ଦୁର୍ଗା, ତୁ ଏ କଣ କଲୁ? ଭାଇ ବୋହୂ ହେଇ ଦେଢ଼ଶୁରକୁ ଛୁଇଁ ଦେଲୁ। ଦେଢ଼ଶୁର? ନାଇଁ ନାଇଁ, ଇଏ ତ ଅସୁର। ନା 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 ନା, ଇଏ ସ୍ୱାମୀ, ଇଏ ତମ ସ୍ୱାମୀ, ଇଏ ତମ ସ୍ୱାମୀ, ଇଏ ମୋ ସ୍ୱାମୀ, ଇଏ ଜଗତ ସ୍ୱାମୀ ଜଗନ୍ନାଥ।
ରାଇଟ୍।
କହିଲ, ଏ ଶଙ୍ଖା ଚିହ୍ନ ତମକୁ କିଏ ଦେଇଛି? ତମେ କହିଲ, ଏ ଶଙ୍ଖା ଚିହ୍ନ ତମକୁ କିଏ ଦେଇଛି? ଆଉ ତମେ କହିଲ, ଏ ଶଙ୍ଖା ସିନ୍ଦୁର ମୁଁ କାହା ପାଇଁ ପିନ୍ଧିଛି? ଏ ଦୁର୍ଗା, ତୁ କଣ ପାଗଳି ହେଇଗଲୁ?
ହଁ, ଏଇଟା ପାଗଳି ହେଇଯାଇଛି।